ଜୟ ଶ୍ରୀକୃଷ୍ଣ। ଆମେ ଗୋଟିଏ ଭିଡ଼ିଓ ବନେଇଥିଲୁ 8 ସେପ୍ଟେମ୍ବର 2024। ସେଥିରେ କହିଥିଲୁ ଯେ 22 ଫେବୃଆରୀ 2024ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେଲା। କିନ୍ତୁ ଜଣେ ଭାଇ କମେଣ୍ଟ କରିଥିଲେ, ଆପଣ ଭୁଲ ଭାଲ ଭିଡ଼ିଓ ବନାଉଛନ୍ତି। ମୁଁ ବର୍ତ୍ତମାନ ଜାଣିଛି, ମୁଁ ଭଲ ଭାବେ ଜାଣିଛି ଯେ 22 ଫେବୃଆରୀ 2022ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେଲା। ମୁଁ କାହିଁକି 24 କହିଲି ନା, 24ରେ ଯେହେତୁ ଯୁଦ୍ଧର ତୀବ୍ରତା ବଢ଼ିଲା, 22 ଫେବୃଆରୀ 2024ରୁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭୟାନକ ରୂପ ନେଲା। ଯେଉଁଥିପାଇଁ ମୁଁ କହିଥିଲି 22 ଫେବୃଆରୀ 2024ରୁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେଲା, ଅଥଚ ଭୟାନକ ତୀବ୍ର ରୂପ ନେଲା। ଆମେ ପୂର୍ବରୁ ଗୋଟିଏ କଥା ଆଲୋଚନା କରିଥିଲେ ଯେ ଗୋଟିଏ ଗଭୀର ଅବପାତ ଆସୁଛି, ଯାହାଦ୍ୱାରା ଭୟାନକ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ଅଲ୍ ଓଡ଼ିଶାରେ ବର୍ଷା ହେବ। ଏବଂ ଦେଖନ୍ତୁ ମାଲକାନଗିରିର ସ୍ଥିତି କିଭଳି ହେଇଗଲା। ଆଗକୁ 15ରେ ଆଉ ଗୋଟିଏ ଗଭୀର ଅବପାତ ମଧ୍ୟ ଆସିବ। ଏହା ଉତ୍ତର ଓଡ଼ିଶା ଉପକୂଳ ଇମ୍ପାକ୍ଟ କରିବ। ଆପଣ ଦେଖନ୍ତୁ ମାଲକାନଗିରିରେ କିଭଳି ପରିସ୍ଥିତି ହେଲା। ପ୍ରସଙ୍ଗଟି ରଖିଛୁ ଯେ 13 ମିଆଁ ଦେଶ ଏକାଠି ହେବେ, ଚୀନ ସହିତ ମିଶି ଇଣ୍ଡିଆ ଉପରେ ଆଟାକ୍ କରିବେ। ସେଇଟା କେବେ ହେବ, ସେ ସମୟ କେବେ, ତା ବିଷୟରେ ଆମେ ଆସନ୍ତାକାଲି 5:30ରେ ଡିସ୍କସନ୍ କରିବା। ପ୍ରକୃତ କ'ଣ ସତ ହେବ କି 2025ରେ ସେଭଳି କିଛି ଘଟଣା? ଆପଣମାନେ ଦେଖି ଚାଲନ୍ତୁ। କୁହାଯାଇଥିଲା ନା, ବାର ବାର ଆପଣ ଦେଖିବେ ହିଂସା, ବାଦ, ପ୍ରତିବାଦ ଏସବୁ ଘଟଣା ଘଟିବ। ଆପଣ ଦେଖନ୍ତୁ, ଗୁଜୁରାଟରେ ଗଣେଶ ମଣ୍ଡପକୁ ନେଇକି ପଥର ବା ଢେଲା ପଥର ମାଡ଼ ହେଲା, ଯାହାଦ୍ୱାରା ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଲା। ଆମେ ପୂର୍ବରୁ ସେ ବାବଦରେ ଭିଡ଼ିଓ ବନେଇଥିଲୁ। ଜନତା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେବା ସହିତ ଲାଠି ଚାର୍ଜ ମଧ୍ୟ ହୋଇପାରେ। ଦେଖନ୍ତୁ କଥା କେତେ ସତ, 100%। ତେବେ ଆଗକୁ ଦେଖନ୍ତୁ କ'ଣ ହେଉଛି। କୁହାଯାଇଥିଲା ୱାଟର ଏଲିମେଣ୍ଟ ଆକ୍ଟିଭ ରହିଛି, ବର୍ଷା ଜନିତ ଭୟାନକ ସମସ୍ୟା ଦେଖାଦେବ। ଆପଣ ଦେଖନ୍ତୁ, ଦେଖାହେଉଛି। କୁହାଯାଇଛି ଏୟାର ଏଲିମେଣ୍ଟ ଆକ୍ଟିଭ ରହିଛି, ବିମାନ ଦୁର୍ଘଟଣା, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ, ହେଲିକପ୍ଟର ଦୁର୍ଘଟଣା, ହେଲିକପ୍ଟର ଇମର୍ଜେନ୍ସି ଲ୍ୟାଣ୍ଡିଂ, ସମୁଦ୍ରରେ ଜାହାଜ ନୌକା ବୁଡ଼ି ଘଟଣା ଆପଣ ଦେଖିବାକୁ ପାଇବେ, ନିଶ୍ଚିତ ଦେଖିବେ। କୁହାଯାଇଛି 18 ସେପ୍ଟେମ୍ବର 2024ରୁ ଭୂକମ୍ପ, ଅଥଚ 18 ସେପ୍ଟେମ୍ବର 2024 ପୂର୍ବରୁ ଭୂକମ୍ପ ହେବ, 18 ସେପ୍ଟେମ୍ବର 2024 ପରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ। କହିବେନି ଯେ 18, କହିବେନି ଯେ ଆପଣ କହିବେନି ଯେ ପରବର୍ତ୍ତୀ କହିବେନି 18 ସେପ୍ଟେମ୍ବରରେ କହିଥିଲ କାହିଁକି? 18 ସେପ୍ଟେମ୍ବର ପୂର୍ବରୁ, 18 ସେପ୍ଟେମ୍ବର ପରେ ବିଭିନ୍ନ ଦେଶ ନାଁ ମଧ୍ୟ ଆମେ କହିସାରିଛୁ। ତେବେ ଆଗେ ଦେଖो क्या होने वाला है। ତେବେ 2024ଠୁ ଆରମ୍ଭ ହୋଇଥିଲା ଟ୍ରେଲର, 2025ରେ ପିକ୍ଚର ପଡ଼ିବ। ଇଏ ପିକ୍ଚର 2030 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ ବଳବତ୍ତର ରହିବ, ଯେଉଁଟାକୁ ଆମେ ଆମ ତରଫରୁ ଆଜିଠୁ ଜାରି କରୁଛୁ, the world of state emergency। ଦେଖୁନ୍, କୁହାଯାଇଥିଲା ନା ଗୋଟେ ଗୋଟେ ଦେଶ ଜାଗା, ଗୋଟେ ଗୋଟେ ଜାଗାରେ ଇମର୍ଜେନ୍ସି ଲାଗୁ ହେବ। ଆପଣମାନେ ଦେଖିବେ ଲାଗୁ ହେଉଛି କି ନାହିଁ। ଅନେକ ଜାଗାରେ ରାଷ୍ଟ୍ରପତି ଶାସନ ମଧ୍ୟ ଲାଗୁ ହୋଇଯାଇପାରେ। ଦେଖିବେ ଆଗକୁ ଦେଖିବେ ହିଂସା, ବାଦ, ପ୍ରତିବାଦ, ତର୍କ ବିତର୍କ। ଆପଣ ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇନି, ଆମେରିକାରେ 1,47,000 କରୋନା ଆତଙ୍କ ଆକ୍ରାନ୍ତ ହୋଇଥିଲା ବେଳେ ବର୍ତ୍ତମାନ 1500 ଲୋକଙ୍କ ଜୀବନ ଗଲାଣି। ଦେଖନ୍ତୁ, ଆମେରିକାରେ ଯେଉଁ ଯେଉଁ ଦେଶକୁ ଏ ଗ୍ରହଣ ଦୃଶ୍ୟମାନ ହେବ, ସେଇ ସେଇ ଦେଶରେ ଭୟାନକ ହିଂସା, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ ଭଳି ଘଟଣା ଆପଣ ଡେଫିନେଟଲି ଦେଖିବାକୁ ପାଇବେ। ଆଜିକା ଡେଟ୍ରେ ଟିକେ ବଡ଼ ବଡ଼ ଆକ୍ସିଡେଣ୍ଟ, ବଡ଼ ବଡ଼ ଯୁଦ୍ଧର ତୀବ୍ରତାକୁ ଆହୁରି ଏ ଚନ୍ଦ୍ରଗ୍ରହଣ ପରେ। ତାପରେ ଆସୁଛି କାଳୀ ପୂଜାକୁ ସୂର୍ଯ୍ୟପରାଗ। ଆପଣ ଦେଖନ୍ତୁ କିଭଳି ଭାବେ ସ୍ଥିତି ଉପୁଜି, ଅଥଚ ପିତୃପକ୍ଷରେ ସୂର୍ଯ୍ୟପରାଗ ପଡ଼ିବା ବିଶ୍ୱ ପାଇଁ ଭଲ ମଙ୍ଗଳଦାୟକ ନୁହେଁ। ତେବେ ଦେଖନ୍ତୁ କ'ଣ ହେଉଛି ଆଗକୁ। ଜୟ ଶ୍ରୀକୃଷ୍ଣ।